ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ବିଭକ୍ତିର ଚିହ୍ନ ଗୁଡ଼ିକ ବିଷୟରେ ଜାଣିବା। ପରବର୍ତ୍ତୀ ସମୟରେ ଆମେ କାରକ ବିଭକ୍ତି ଜାଣିବା। କାରକ ମାନେ କ'ଣ? କ୍ରିୟା ସହିତ ଯାହାର ସମ୍ବନ୍ଧ ଥାଏ ତାହା ହେଉଛି କାରକ। ଯେମିତି ବାଳକଟି ବିଦ୍ୟାଳୟକୁ ଯାଉଛି। କିଏ ଯାଉଛି? ବାଳକଟି ଯାଉଛି। ଯାଉଛି ହେଉଛି କ୍ରିୟା। ତ କ୍ରିୟା ସହିତ ବାଳକର ସମ୍ବନ୍ଧ ଅଛି, ତେଣୁ ବାଳକ ହେଉଛି କାରକ। ବାଳକଟି କେଉଁଠାକୁ ଯାଉଛି? ବିଦ୍ୟାଳୟକୁ ଯାଉଛି। ତ ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟର ମଧ୍ୟ ଯାଉଛି କ୍ରିୟା ସହିତ ସମ୍ବନ୍ଧ ଅଛି, ତେଣୁ ବିଦ୍ୟାଳୟ ମଧ୍ୟ ଗୋଟେ କାରକ ଅଟେ। ତ ବାଳକ ମଧ୍ୟ କାରକ ଅଟେ, ବିଦ୍ୟାଳୟ ମଧ୍ୟ କାରକ ଅଟେ। ଏମିତି କାରକ ଅନେକ ପ୍ରକାରର ଅଛି। ସେଗୁଡ଼ିକ କ'ଣ କ'ଣ ଆମେ ଯେତେବେଳେ କାରକ ବିଭକ୍ତି ପାଠଟି ପଢ଼ିବା, ସେ ସମୟରେ ଆମେ ସେଗୁଡ଼ିକ ଆଲୋଚନା କରିବା। ଆଜି ବିଭକ୍ତିର କ'ଣ କ'ଣ ଚିହ୍ନ ଅଛି ହେଲା, ସେଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତେଣୁ ତୁମ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପାଇଁ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ବିଭକ୍ତିର ଚିହ୍ନ ଗୁଡ଼ିକୁ ତୁମେମାନେ ମନେ ରଖିଲେ ଯାଇ ତୁମେମାନେ ସଂସ୍କୃତ ଅନୁବାଦ, ସଂସ୍କୃତ ବାକ୍ୟ ଗଠନ ଭଲ ଭାବରେ କରିପାରିବ। ତାହେଲେ ଦେଖିବା ବିଭକ୍ତି କ'ଣ। ସଂଖ୍ୟା ବା ବଚନ ଓ କାରକ ଯେଉଁ ସଂକେତ ବା ଚିହ୍ନ ଦ୍ୱାରା ଚିହ୍ନିତ ହୁଏ, ସେହି ସଂକେତ ଗୁଡ଼ିକୁ ବିଭକ୍ତି କୁହାଯାଏ। ଯେମିତି ଉଦାହରଣ ଦେଖିବା, ବାଳକଟି ଯାଉଛି। ସଂଖ୍ୟା ବା ବଚନ, ବାଳକଟି ଗୋଟେ ସଂଖ୍ୟା, ଗୋଟେ ବାଳକ ଅଟେ ବା ବଚନ ଏକ ବଚନରେ ଅଛି। ଓ କାରକ, କାରକ ମାନେ କ'ଣ? ଏଇଟା ବାଳକଟି ଯାଉଛି, କ୍ରିୟା ସହିତ ଯାହାର ସମ୍ବନ୍ଧ ଥାଏ ତାହା କାରକ। ତେଣୁ ବାଳକଟି ଯାଉଛି, ବାଳକ ହେଉଛି କାରକ ଅଟେ, କାହିଁକିନା କ୍ରିୟା ସହିତ ତାର ସମ୍ବନ୍ଧ ଅଛି। ତେଣୁ କହିଛି ସଂଖ୍ୟା ବା ବଚନ ଓ କାରକ, ଏଇଟା କାରକ ଅଟେ, ଯେଉଁ ସଂକେତ ବା ଚିହ୍ନ ଦ୍ୱାରା ଚିହ୍ନିତ ହୁଏ। କେଉଁ ସଂକେତ ଦ୍ୱାରା ଚିହ୍ନିତ ହୋଇଛି? ଟି, ବାଳକଟି ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ, ସେହି ସଂକେତ ଗୁଡ଼ିକୁ ବିଭକ୍ତି କୁହାଯାଏ। ତାହେଲେ ଏଠି ଯେଉଁ ସଂକେତ ଅଛି ଟି, ଏଇଟା ହେଉଛି ବିଭକ୍ତି। ବାଳକଟି, ଟି ହେଉଛି ବିଭକ୍ତି। ସେହିପରି ବାଳକମାନେ ଯାଉଛନ୍ତି, ମାନେ ହେଉଛି ବିଭକ୍ତିର ଚିହ୍ନ। ତାହେଲେ ଆମେ ପ୍ରଥମେ ଦେଖିଦେବା କେତେଟା ବିଭକ୍ତି ଅଛି, କ'ଣ କ'ଣ ଅଛି। ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ଏହିପରି 7 ଗୋଟି ବିଭକ୍ତି ଅଛି। ଏବଂ ବଚନ ତିନୋଟି, ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ। ଏକ ବଚନ ମାନେ ଗୋଟିଏ ସଂଖ୍ୟାକୁ ବୁଝାଏ, ଦୁଇ ବଚନ ମାନେ ଦୁଇଟି ସଂଖ୍ୟାକୁ ବୁଝାଏ ଏବଂ ବହୁ ବଚନ ମାନେ ଦୁଇରୁ ଅଧିକ ସଂଖ୍ୟାକୁ ବୁଝାଏ। ତାହେଲେ ଆମେ ଏଇ ବିଭକ୍ତିର ଚିହ୍ନ ଗୁଡ଼ିକୁ ଟିକେ ଅଭ୍ୟାସ କରିନେବା, ଟିକେ ପଢ଼ିଦେବା। ପ୍ରଥମା ବିଭକ୍ତି ଏକ ବଚନର ଚିହ୍ନ କ'ଣ? ଟି ଟାଏ। ଦୁଇ ବଚନର ଚିହ୍ନ ଦୁଇଟି, ବହୁ ବଚନର ଚିହ୍ନ ମାନେ, ଗୁଡ଼ାଏ, ଗୁଡ଼ିକ। ସେହିପରି ଦ୍ୱିତୀୟ ବିଭକ୍ତିର କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ। ତୃତୀୟ ବିଭକ୍ତିର ଚିହ୍ନ ରେ ଦ୍ୱାରା, ଦୁଇଟି ଦ୍ୱାରା, ମାନଙ୍କ ଦ୍ୱାରା, ଗୁଡ଼ିକ ଦ୍ୱାରା। ଚତୁର୍ଥୀ ବିଭକ୍ତିର ଚିହ୍ନ କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ। ଏଠାରେ ମଧ୍ୟ କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ ଅଛି, ଏଠାରେ ମଧ୍ୟ କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ ଅଛି। ଉଭୟ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି ତାହା ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଏଇ ଯେଉଁ ଚତୁର୍ଥୀ ବିଭକ୍ତିର କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ ଅଛି, ଏଇଟା ନିମିତ୍ତ ପାଇଁ ଅର୍ଥରେ ବ୍ୟବହାର ହୁଏ ବା ଦାନ ଦେବା ଅର୍ଥରେ ବ୍ୟବହାର ହୋଇଥାଏ। ହେଲା, ସେଇଟା ଆମେ ଉଦାହରଣ ମାଧ୍ୟମରେ ପରେ ବୁଝିବା। ତାପରେ ପଞ୍ଚମୀ ବିଭକ୍ତିର ଅଛି ରୁ ଠାରୁ, ଦୁଇଟି ଠାରୁ, ମାନଙ୍କ ଠାରୁ, ଗୁଡ଼ିକ ଠାରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି ରଙ୍କର, ଦୁଇଟିର, ମାନଙ୍କର, ଗୁଡ଼ିକର। ସପ୍ତମୀ ବିଭକ୍ତିର ଚିହ୍ନ ଅଛି ରେ ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ। ତାହେଲେ ଆମେ ଆଉ ଥରେ ୟାକୁ ଅଭ୍ୟାସ କରିନେବା, କେମିତି ପଢ଼ିବା। ହେଲା, ପ୍ରଥମ ବିଭକ୍ତି ଅଛି ଟି ଟାଏ, ଦୁଇଟି, ମାନେ, ଗୁଡ଼ାଏ, ଗୁଡ଼ିକ। କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ। ରେ ଦ୍ୱାରା, ଦୁଇଟି ଦ୍ୱାରା, ମାନଙ୍କ ଦ୍ୱାରା, ଗୁଡ଼ିକ ଦ୍ୱାରା। କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ। ରୁ ଠାରୁ, ଦୁଇଟି ଠାରୁ, ମାନଙ୍କ ଠାରୁ, ଗୁଡ଼ିକ ଠାରୁ। ରଙ୍କର, ଦୁଇଟିର, ମାନଙ୍କର, ଗୁଡ଼ିକର। ରେ ଠାରେ।
ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ। ତ ଏହିଭଳି ତୁମେମାନେ ମଧ୍ୟ ଏହାକୁ ଅଭ୍ୟାସ କରିନେବ। ଏହାକୁ ଆଜି ହିଁ ଏହାକୁ ତୁମେମାନେ ମନେ ରଖିଦିଅ, କାହିଁକିନା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇଟା ଜାଣିଲେ ଯାଇ ତୁମର ସଂସ୍କୃତ ବାକ୍ୟ ଗଠନ, ସଂସ୍କୃତ ଅନୁବାଦ ତୁମେମାନେ ସହଜରେ କରିପାରିବ। ତ ଜାଣିଲେ ଏଗୁଡ଼ିକ ବିଭକ୍ତିର ଚିହ୍ନ। ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ଦେଖିବା ଏଇ ବିଭକ୍ତିମାନଙ୍କର ପ୍ରୟୋଗ କେମିତି ହେଉଛି। ତ ପ୍ରଥମ ବିଭକ୍ତିର ଅଛି ଟି ଟାଏ, ଦୁଇଟି, ମାନେ, ଗୁଡ଼ାଏ, ଗୁଡ଼ିକ। ବାଲକଟି ଯାଉଛି। ଏଠାରେ ବାଲକଟି ପ୍ରଥମା ବିଭକ୍ତିର ଚିହ୍ନ ଅଛି, ହେଲା, ଗୋଟିଏ ସଂଖ୍ୟାକୁ ବୁଝାଉଛି। ତ ସଂସ୍କୃତରେ ଲେଖିଲେ କ'ଣ ଲେଖିବା? ବାଲକଃ ଗଚ୍ଛତି। ବାଲକ, ଗୋଟିଏ ବାଲକ, ସେଥିପାଇଁ ବାଲକ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ ହୋଇଗଲା, ହେଲା। ଯେଉଁମାନେ ନବମ ଶ୍ରେଣୀ, ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନେ ଶବ୍ଦରୂପ ଜାଣିଛ, ବାଲକ ଶବ୍ଦରୂପ, ବିଭିନ୍ନ ଶବ୍ଦରୂପ ମାନେ। ଆଉ ଯେଉଁମାନେ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀ, ପରେ ଶବ୍ଦରୂପ ମାନେ କେମିତି ହୁଏ ସେଗୁଡ଼ିକ ମୁଁ ପରେ ପଢ଼େଇବି, ହେଲା। ତେଣୁ ତୁମେମାନେ ଏଗୁଡ଼ିକ ଖାଲି ଜାଣି ଦେଇଥାଅ, ଏ ବିଭକ୍ତିର ଚିହ୍ନ କେମିତି ହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ ଶବ୍ଦରୂପ ଜାଣିବା, ତାପରେ ସେ ଶବ୍ଦ ଗୁଡ଼ିକୁ କେମିତି ବାକ୍ୟରେ ପ୍ରୟୋଗ କରାଯାଏ ସେଗୁଡ଼ିକୁ ଆମେ ଜାଣିବା। ଦେଖିବା ଦ୍ୱିତୀୟ ବିଭକ୍ତି କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ। ବାଲକଟି ବିଦ୍ୟାଳୟକୁ ଯାଉଛି। କୁଙ୍କୁ, ଏଠାରେ କୁ ଅଛି, କୁ ଅଛି। ବାଲକଟି ବିଦ୍ୟାଳୟକୁ ଯାଉଛି, ତାହେଲେ କୁର ଚିହ୍ନ ଦ୍ୱିତୀୟ ବିଭକ୍ତି ଅଛି, ତେଣୁକରି ବିଦ୍ୟାଳୟର ଦ୍ୱିତୀୟ ବିଭକ୍ତି ବିଦ୍ୟାଳୟମ ହୋଇଛି। ବାଲକଃ ବିଦ୍ୟାଳୟମ ଗଚ୍ଛତି, ହେଲା। ତାପରେ ତୃତୀୟ ବିଭକ୍ତି ରେ ଦ୍ୱାରା, ଦୁଇଟି ଦ୍ୱାରା, ମାନଙ୍କ ଦ୍ୱାରା, ଗୁଡ଼ିକ ଦ୍ୱାରା। ସେ କଲମରେ ଲେଖୁଛି। କଲମରେ ମାନେ କଲମ ଦ୍ୱାରା ଲେଖୁଛି। ଲେଖିବା କାର୍ଯ୍ୟରେ କର୍ତ୍ତାର ମୁଖ୍ୟ ସହାୟକ କଲମ, ହେଲା। ତେଣୁ ତାଠାରେ ତୃତୀୟ ବିଭକ୍ତି ହୋଇଥାଏ। ତେଣୁ କଲମରେ, ରେ, ଏଠାରେ ରେ ଅଛି, ତେଣୁ କ'ଣ ହେବ? କଲମର ତୃତୀୟ ବିଭକ୍ତି ହୋଇଗଲା। କଲମେନ ସହ କଲମେନ ଲିଖତି। ତାପରେ ଚତୁର୍ଥୀ ବିଭକ୍ତି କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ। ଏଇଟା ନିମିତ୍ତ ବା ଦାନ ଅର୍ଥରେ ବ୍ୟବହାର ହୋଇଥାଏ। ତୁମେ ଭିକ୍ଷୁକକୁ ଭିକ୍ଷା ଦିଅ। ଭିକ୍ଷୁକକୁ, ହେଲା, ଭିକ୍ଷୁକକୁ ଭିକ୍ଷା ଦିଅ, ତ ଦାନ କରାଯାଉଛି, ତେଣୁକରି ଭିକ୍ଷୁକ ସ୍ଥାନରେ ଚତୁର୍ଥୀ ବିଭକ୍ତି ହୋଇଗଲା। ତ୍ୱಂ ଭିକ୍ଷୁକାୟ ଭିକ୍ଷାಂ ଦେହି, ହେଲା। କିନ୍ତୁ ଆମେ ଆଗରୁ ପଢ଼ିଥିଲେ କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ। ଏଠାରେ ଟିକେ ଅଲଗା ଅଛି। ବାଲକ ବିଦ୍ୟାଳୟ ଗଚ୍ଛତି, ବାଲକଟି ବିଦ୍ୟାଳୟକୁ ଯାଉଛି। ତାର ମୁଖ୍ୟ ଲକ୍ଷ୍ୟ ହେଲା ବିଦ୍ୟାଳୟ, ହେଲା। ତେଣୁ ବିଦ୍ୟାଳୟ କର୍ମ ଅଟେ, ତେଣୁ ବିଦ୍ୟାଳୟକୁ ଯାଉଛି, ଏଠାରେ ଦ୍ୱିତୀୟ ବିଭକ୍ତି ହେଲା। କିନ୍ତୁ ଦାନ ଦେବା ଅର୍ଥ ବୁଝାଇଲେ ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେଣୁ ମନେ ରଖିବ, ଏଇ ଯେଉଁ ଦ୍ୱିତୀୟ ବିଭକ୍ତିର କୁଙ୍କୁ, ଦୁଇଟିଙ୍କୁ କେମିତି ହେଉଛି ଏବଂ ଚତୁର୍ଥୀ ବିଭକ୍ତିର କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁର ତାର ପ୍ରୟୋଗ କେମିତି ହେଉଛି, ଏଇଟା ମନେ ରଖିବ। ଦାନ ଦେବା ଅର୍ଥ ବୁଝାଇଲେ ଚତୁର୍ଥୀ ବିଭକ୍ତି ହେବ। ଆଉ ଗୋଟିଏ ମଧ୍ୟ ଅଛି, ପାଇଁ ଅର୍ଥକୁ ଯଦି ବୁଝେଇବ ତାହେଲେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯେମିତି ଛାତ୍ରଟି ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛି। ପଢ଼ିବା ପାଇଁ, ତାହେଲେ କ'ଣ ହେବ? ପଠନାୟ, ପଢ଼ିବା ପାଇଁ ଯାଉଛି। ଛାତ୍ର ପଠନାୟ ବିଦ୍ୟାଳୟ ଗଚ୍ଛତି। ପଞ୍ଚମୀ ବିଭକ୍ତି ରୁ ଠାରୁ, ଦୁଇଟି ଠାରୁ, ମାନଙ୍କ ଠାରୁ, ଗୁଡ଼ିକ ଠାରୁ। ବୃକ୍ଷରୁ ପତ୍ର ପଡ଼ୁଛି, ମାନେ ଗଛରୁ ପତ୍ର ପଡ଼ୁଛି। ପତ୍ର ଗଛ ଉପରେ ଥିଲା, କିଛି ସମୟ ପରେ ତାହା ତଲେ ଅଛି, ମାନେ ପଡ଼ିଯାଇଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆସିଯାଇଛି ବା ଅଲଗା ହୋଇଯାଇଛି, ହେଲା। ଗଛର ପତ୍ର ତାର ବିଚ୍ୟୁତି ହେଇଛି, ଅଲଗା ହେଇଛି। ପ୍ରଥମେ ଗଛରେ ଥିଲା, ପରେ ପଡ଼ିଯାଇଛି। ତେଣୁ ଅଲଗା ହେବା ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅଲଗା ହେବା ବା ବିଚ୍ୟୁତି କୁହାଯାଏ ତାକୁ। ତ ବୃକ୍ଷରୁ ପତ୍ର ପଡ଼ୁଛି, ବୃକ୍ଷାତ୍ ପତ୍ରಂ ପତତି, ହେଲା। ବୃକ୍ଷରୁ ପଞ୍ଚମୀ ବିଭକ୍ତି ଅଛି, ତେଣୁକରି ବୃକ୍ଷର ପଞ୍ଚମୀ ବିଭକ୍ତି ହେଇଛି ବୃକ୍ଷାତ୍। ଷଷ୍ଠୀ ବିଭକ୍ତି ତାପରେ ଦେଖିବା, ରଙ୍କର, ଦୁଇଟିର, ମାନଙ୍କର, ଗୁଡ଼ିକର। ଏହା ବାଳକର ଘର ଅଟେ। ବାଳକର, ର ଅଛି ଏଠାରେ, ର ଅଛି ମାନେ ଷଷ୍ଠୀ ବିଭକ୍ତିର ଚିହ୍ନ ଅଟେ। ତେଣୁ ବାଳକସ୍ୟ ହୋଇଛି ଷଷ୍ଠୀ ବିଭକ୍ତି ବାଳକ ଶବ୍ଦର। ଏତଦ୍ ବାଳକସ୍ୟ ଗୃହମ୍ ଅସ୍ତି। ରେ ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ।
ଏଠାରେ ସପ୍ତମୀ ବିଭକ୍ତିର ଚିହ୍ନ ମାନେ ଛାତ୍ରମାନେ ବିଦ୍ୟାଳୟରେ ପଢ଼ୁଛନ୍ତି। ବିଦ୍ୟାଳୟରେ, ଏଠାରେ ସପ୍ତମୀ ବିଭକ୍ତିର ଚିହ୍ନ ଅଛି ରେ, ତେଣୁକରି କ'ଣ ହେବ? ବିଦ୍ୟାଳୟରେ ସପ୍ତମୀ ବିଭକ୍ତି ହେଇଗଲା, ବିଦ୍ୟାଳୟ ହେଇଗଲା। ଛାତ୍ରାଃ ବିଦ୍ୟାଳये ପଠନ୍ତି। କିନ୍ତୁ ଏଠାରେ ଗୋଟେ କଥା ଦେଖିବାର ଅଛି, ଏଠାରେ ମଧ୍ୟ ରେ ଅଛି, ଏଠାରେ ମଧ୍ୟ ରେ ଅଛି, ଉଭୟ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖିବା। ସେ କଲମରେ ଲେଖୁଛି ମାନେ କଲମ ଦ୍ୱାରା ଲେଖୁଛି। ଯଦି କଲମ ଦ୍ୱାରା, ଦ୍ୱାରା ଅର୍ଥକୁ ଯଦି ବୁଝା ପଡ଼ୁଛି, ତାହେଲେ ସେଠାରେ ତୃତୀୟା ବିଭକ୍ତି ହୋଇଥାଏ। କିନ୍ତୁ ଠାରେ ଅର୍ଥକୁ ଯଦି ପ୍ରକାଶ କରୁଥିବ, ତାହେଲେ ସେଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ଯେମିତି ଛାତ୍ରମାନେ ବିଦ୍ୟାଳୟରେ ପଢ଼ୁଛନ୍ତି ମାନେ ବିଦ୍ୟାଳୟ ଠାରେ ପଢ଼ୁଛନ୍ତି, ତେଣୁକରି ଏହା ସପ୍ତମୀ ବିଭକ୍ତି ହେଲା। ତ ପିଲାମାନେ, ଏଗୁଡ଼ିକ ତୁମେମାନେ ଖାତାରେ ଲେଖିନେବ ଏବଂ ଏହାକୁ ମନେ ରଖିଦେବ, ହେଲା। ଏବଂ ଆସନ୍ତା ଥର ତୁମ ନବମ ଶ୍ରେଣୀ ଯେଉଁ କାରକ ବିଭକ୍ତି ପାଠ ଅଛି, ତାହାକୁ ଆମେ ପଢ଼ିବା। ଏବଂ ଯେଉଁମାନେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଏହାକୁ ତୁମେମାନେ ଖାତାରେ ଲେଖିନେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେମାନେ ଶବ୍ଦରୁ ପଢ଼ିବ, ଧାତୁରୁ ପଢ଼ିବ, ତାପରେ ଏହାର ଏଇ ଯେଉଁ ବିଭକ୍ତିର ଚିହ୍ନର ଆହୁରି କେତେକ ବ୍ୟବହାର ଆମେ ଉଦାହରଣ ମାଧ୍ୟମରେ ପରବର୍ତ୍ତୀ ସମୟରେ ବୁଝିବା। ବର୍ତ୍ତମାନ ତୁମର କାମ ହେଲା ଏହାକୁ ମନେ ରଖିବା। ତ ପିଲାମାନେ, ଆଜି ଏତିକିରେ ରଖିବା। ଧନ୍ୟବାଦ।